ମୁଁ ହେଉଛି ରାୟଗଡ଼ ବ୍ଲକ ମୂଳନିବାସୀ ଅନୁସୂଚିତ ଜାତି ସଂଘର ସମ୍ପାଦକ। ଆଉ ଆଜି ଆମର ଏକ ପ୍ରସ୍ତୁତି ବୈଠକ ଥିଲା। ଏହି ବୈଠକରେ ଆମର ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା ଏବଂ ଖାସ୍ କରିକିରି ଏହି ବୈଠକଟା ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଥିଲା ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ମୂଳନିବାସୀ ଭାଇମାନେ ଯୋଗ ଦେଇଥିଲେ। ଏବଂ ଏଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଯେ ସରକାରକୁ ଆମେ ବାରମ୍ବାର ଦାବି ଦେଇଛୁ, କିନ୍ତୁ ଆମର ଦାବିକୁ ସବୁ ଖତଗଦାରେ ଫିଙ୍ଗା ହେଉଛି। ତେଣୁକରି ଏବେ ମଧ୍ୟ ଗୋଟେ ଦାବି ଦେଇଛୁ। ଏହି ଦାବିକୁ ଯଦି 10 ଦିନ ଭିତରେ ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତେବେ ବାଧ୍ୟ ହେଇକରି ଆମେ ଆଗାମୀ ବୈଠକରେ ଆଲୋଚନା କରିକିରି ରାୟଗଡ଼ ବ୍ଲକ ଏବଂ ଉମରକୋଟ ବ୍ଲକକୁ ସର୍ବପ୍ରଥମେ ଆମେ ବନ୍ଦ କରିବୁ, ଅଚଳ କରିବୁ। ତାପରେ ଯାଇକି ଜିଲ୍ଲା ଲେଭେଲରେ ଅଚଳ ହେବ। ତାପରେ ଯାଇକରି ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଆମର ମୂଳ ନିବାସୀ ଅଛନ୍ତି, ସେମାନଙ୍କୁ ସଚେତନ କରାଇକିରି ଆମେ ପୁରା ରାଜ୍ୟ ସାରା ଆମେ ଘୋର ବିରୋଧ କରିବୁ। ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ, ହେ ସରକାର, ତୁମେ ଆମର ଅଧିକାର ଦେଇଦିଅ ଏବଂ ହେ ସରକାର, ତୁମର ଅଧିକାର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏ ଜାତି ଆପଣଙ୍କୁ ଅଧିକାର ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ସରକାର ବି ପ୍ରସ୍ତୁତ ହଉ, ଆମର ଅଧିକାରକୁ ଦେଇଦେଉ। ଆମେ ଏତିକି ଅନୁରୋଧ କରୁଛୁ ଏବଂ ଏଠାରେ ସଭା ସମାପ୍ତ କରୁଛୁ। ଆଗାମୀ ଆଲୋଚନାରେ ଯାହା ମଧ୍ୟ ନିଷ୍ପତ୍ତି ହେବ ଜିଲ୍ଲା ସ୍ତରରୁ ଏବଂ ସମସ୍ତ ରାଜ୍ୟର କାର୍ଯ୍ୟକାରିଣୀ କର୍ମକର୍ତ୍ତାଙ୍କ ତରଫରୁ, ତାକୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ। ଆମର ଯେଉଁ ଦାବି ଅଛି ଆଜ୍ଞା, ଆମେ ଦାବି ଦେଇଛୁ ଯେ ଆମର କୋଟା ପ୍ରତି ଯେଉଁ ଅନ୍ୟାୟ ହେଉଛି, କୋଟାକୁ ଆମକୁ ଉଚ୍ଛେଦ କରାଯାଉ ଏସ୍ ସି କୋଟାରୁ ବଙ୍ଗୀୟ ଭାଇମାନଙ୍କୁ, ଏବଂ ଆମର ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଆଉ ଘରଡିହ ପଟ୍ଟା ଦିଆଯାଉ ଏବଂ ଆମର ଯେଉଁ ରାଜନୀତି କ୍ଷେତ୍ରରେ ମଧ୍ୟ କିଛି କିଛି ସଂରକ୍ଷଣ ପ୍ରଦାନ କରିବାକୁ ଆମେ ସରକାରକୁ ଅନୁରୋଧ କରୁଛୁ। ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କମିଟି, ଜିଲ୍ଲା କମିଟି ଯାହା ନିଷ୍ପତ୍ତି ନେବ ଏବଂ ଅଚଳ କରିବା ପାଇଁ ଯାହା ବି ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିକୁ ଗ୍ରହଣ କରାଯିବ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ଏବଂ ପରବର୍ତ୍ତୀ ସମୟରେ ରାଜ୍ୟବ୍ୟାପୀ ମଧ୍ୟ କରିବାକୁ ନିଷ୍ପତ୍ତି ନେବୁ।
ରାଇଘର ବ୍ଲକ ସଦର ମହକୁମାଠାରେ ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକର ଏସ୍ ସି ସମାଜର କର୍ମକର୍ତ୍ତା ସମସ୍ତେ ଆଜି ଗୋଟେ ବୈଠକ କରିଥିଲୁ ଏବଂ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠାରେ ବସବାସ କରୁଥିବା ମୂଳ ନିବାସୀ ଏସ୍ ସି ମାନଙ୍କର ରିଜର୍ଭେସନ୍ ଉପରେ ସମସ୍ୟାଟା ରହିଲା। ଆଉ ଯେଉଁଟାକି ଦୁଃଖର ବିଷୟ, ସ୍ୱାଧୀନ ହେଇକରି ଭାରତ 75 ବର୍ଷ ବିତିଗଲାଣି, କିନ୍ତୁ ଆମ ଲୋକ ସବୁ କ୍ଷେତ୍ରରେ ବଞ୍ଚିତ ହେଇକି ଅଛୁ। ଯେଉଁ ଆମର ରିଜର୍ଭେସନ୍ ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆମେ ଯେଉଁ ରିଜର୍ଭେସନ୍ ପାଇବାଟା, ସେଇଟା ବଙ୍ଗୀୟ ଶରଣାର୍ଥୀମାନେ ଆମରୁ ଛଡ଼େଇକି ନେଉଛନ୍ତି, ଯେଉଁ ରିଜର୍ଭେସନ୍ ଆମେ ପାଇପାରୁନୁ। ଏଣୁ ଆମର ମୁଖ୍ୟ ଦାବି ରହିଲା ଯେ ଆଗାମୀ ଦିନରେ ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ, ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଏସ୍ ସି ତାଲିକାରୁ ବାଦ ଦିଆଯାଉ ଏବଂ ଆମର ଯେଉଁ ଶହ ଶହ ବର୍ଷ ଏଠି ବସବାସ କରି ଯେଉଁ ମୂଳନିବାସୀ ଏସ୍ ସି ମାନେ ଆସୁଛୁ, ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ। ନହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକକୁ ବନ୍ଦ କରାଯିବ, ଅକଚକ ଦୋକାନ ବଜାର ବନ୍ଦ କରି ଆମେ ଆନ୍ଦୋଳନ କରିବୁ। ଏବଂ ସରକାରଙ୍କୁ ଆମେ ଏତିକି ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ 10 ଗୋଟି ବ୍ଲକରେ ଆମର ବସବାସ କରୁଥିବା ଏସ୍ ସି ସମାଜର ମୂଳ ନିବାସୀ ଭାଇମାନେ ସମସ୍ତେ ମିଶିକି ଭୋଟ ବର୍ଜନ ମଧ୍ୟ ଆମେ କରିବୁ।
ଆଜି ରାଇଘରରେ ଗୋଟେ ଆମର ଅନୁସୂଚିତ ଜାତି ସଂଘର ମିଟିଂ ହେଲା। ଏ ମିଟିଂ ହେଉଛି ଉମରକୋଟ ରାଇଘର ନିର୍ବାଚନ ମଣ୍ଡଳୀ ତରଫରୁ। ପ୍ଲସ୍ ଏଇ ମିଟିଂରେ ଆମର ଜିଲ୍ଲା ସ୍ତରର କର୍ମକର୍ତ୍ତା, ଜିଲ୍ଲା ସଭାପତି, ଜିଲ୍ଲା ଉପସଭାପତି, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସବୁ ସଂଘ ବନ୍ଧୁମାନେ ଆସିଥିଲେ। ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି ମିଟିଂ ବସିଲୁ ଆଉ ମିଟିଂରେ ନିଷ୍ପତ୍ତି ନେଲୁ ବା ଆଲୋଚନା କରିଲୁ ଯେ ଆଗାମୀ ଦିନରେ ଏଇ ଯେଉଁ ମାନେ ନବରଙ୍ଗପୁର ଜିଲ୍ଲା ବା ମାଲକାନଗିରି ଜିଲ୍ଲା ପ୍ଲସ୍ ରାଇଘର ଉମରକୋଟରେ ଯେଉଁ ଆମେ ଭୁକ୍ତଭୋଗୀ ଅନୁସୂଚିତ ଜାତି ସଂଘ, ଅନୁସୂଚିତ ଜାତିର ଲୋକମାନେ ଏଇ ଯେଉଁ ଶରଣାର୍ଥୀମାନଙ୍କୁ ଆଣିକିରି ଏଠି ଶରଣ କରାହେଇଛି ବା ସେମାନଙ୍କୁ ଥଇଥାନ କରାହେଇଛି, ସେମାନେ ଏସି କୋଟାରେ ଅଛନ୍ତି। ସେମାନଙ୍କୁ ସରକାର ପ୍ୟାକେଜ୍ ମଧ୍ୟ ଦେଇଛି ବସବାସ କରିବା ପାଇଁ, ଜୀବିକା କରିବା ପାଇଁ। ପୁନର୍ବାର ସେମାନେ ଏସି କୋଟା ନେଇଛନ୍ତି। ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏସି କୋଟାରୁ ସେମାନଙ୍କୁ ତୁରନ୍ତ ବାଦ କରାଯାଉ। ଆଉ ବାଦ କଲେ ଆମର ଲୋକ ବା ଆମର ଅନୁସୂଚିତ ଜାତି ସେମାନେ ସରକାରଙ୍କର ଲାଭାଂଶକୁ ପାଇବେ। ଆଉ 2 ନମ୍ବର କଥା ହେଉଛି, ସରକାରକୁ ଆମେ ଅନେକ ଥର ଦାବି ଦେଇଛୁ, କିନ୍ତୁ ସରକାର ଆମର କଥାକୁ ଅଣଦେଖା କରୁଛି। ଆଗାମୀ ସମୟରେ ସରକାର ଯଦି ଅଣଦେଖା କରନ୍ତି, ତାହେଲେ ପୁରା ଜିଲ୍ଲା ସାରା ବା ରାଜ୍ୟ ସାରା ଆମେ ଆନ୍ଦୋଳନ କରିବୁ, ଅଚଳ କରିଦେବୁ, ରାସ୍ତାଘାଟ ବନ୍ଦ କରିବୁ ଆଉ 2024ରେ ଆମେ ଅନୁସୂଚିତ ଜାତି ତାକୁ ଜବାବ ଦେବୁ। ଆମେ ଶୁଣିବାକୁ ପାଇଲୁ ଏଇ କିଛି ଗତ ଦିନରେ ସରକାରଙ୍କର ଏକ ବହୁତ ବଡ଼ ସୁନ୍ଦର ବଡ଼ ଲିଡର ଆସିଥିଲେ, ଯେ ଲିଡର ଅନ୍ୟାନ୍ୟମାନଙ୍କୁ ସହାନୁଭୂତି ଦେଇଛି, ଆଶ୍ୱାସନ ଦେଇଛି, ବହୁତ କିଛି ଦେଇଛି, କିନ୍ତୁ ଏଇ ଅଞ୍ଚଳର ଅନୁସୂଚିତ ଜାତି ଲୋକମାନଙ୍କୁ ଅଣଦେଖା କରିଛି। ତେଣୁକରି ଆମେ ଚାହୁଁଛୁ ଆଗାମୀ ଦିନରେ ସରକାରଙ୍କର ଅନ୍ୟାନ୍ୟ ଫେସିଲିଟି ଆମକୁ ଦରକାର ନାହିଁ, କିନ୍ତୁ ଆମର ହକ୍, ଆମର ଅଧିକାର ଆମକୁ ଦେଇଦେଲେ ଆମେ ମଜବୁତ ହେବୁ ବୋଲିକିରି ଆମେ ଆଶା କରୁଛୁ।